ଶ୍ରୀନଗର ଆର୍ଆଇ ସ୍ୱର୍ଣ୍ଣପ୍ରଭା ଚାଷୀଙ୍କ ଟଙ୍କା ଖାଇ ମାଲେମାଲ। ବିନା ଇନକ୍ୱାରିରେ କିଭଳି ବାଣ୍ଟିଲେ ଟଙ୍କା? ବିକୃତ ଚାଷୀ ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ କାହିଁକି ଗଲା ନାହିଁ ଟଙ୍କା? ବହୁଚର୍ଚ୍ଚିତ ଧର୍ମଶାଳା ଚାଷୀଙ୍କ ବୀମା ଟଙ୍କା ଲୁଟ୍ର ମହାଖୁଲାସା। ଫସିବେ କି ଆର୍ଆଇ ମହାଶୟା? ଆର୍ଆଇଙ୍କୁ ବାଦ ଦେଇ ଧର୍ମଶାଳା ତହସିଲଦାରଙ୍କ ନାମରେ ବି ହିତାଧିକାରୀ ଆଣିଲେ ସଙ୍ଗୀନ ଅଭିଯୋଗ। ତେବେ ଏତେ ଘଟଣା ପରେ ଆର୍ଆଇ ସ୍ୱର୍ଣ୍ଣପ୍ରଭା ସେଠୀଙ୍କ ଏଭଳି ତରବରିଆ ବଦଳି ନେଇ ଏବେ ହରଡ଼ ଘଣାରେ ଆର୍ଆଇ।
1 2 3 କରିଦିଅ। ମ୍ୟାଡ଼ାମ୍, ସରକାରଙ୍କର ଆସିଥିବା ଜମି କ୍ଷତିପୂରଣ ଲୋକ ପାଇନାହାନ୍ତି ଅଭିଯୋଗ କରୁଛନ୍ତି, କ'ଣ ମତ ରଖିବେ?
ଲୋକ ସମସ୍ତେ ପାଇଛନ୍ତି।
ନା, ପାଇନାହାନ୍ତି ବୋଲି ଆମ ପାଖରେ ଅଭିଯୋଗ କରୁଛନ୍ତି।
ପାଇନାହାନ୍ତି ବୋଲି ନୁହଁ, ଯେଉଁମାନେ ପାଇଛନ୍ତି ସେଇମାନେ ହିଁ ଅଭିଯୋଗ କରୁଛନ୍ତି।
ଆଉ ଲୋକଙ୍କର କିଛି ଅଭିଯୋଗ ଯେ ଯେଉଁମାନେ ଚାଷୀ ସେଇମାନେ ପଇସା ପାଇନାହାନ୍ତି, ଯେଉଁମାନେ ଚାଷୀ ନୁହଁ ସେମାନେ ପାଇଛନ୍ତି।
ସମସ୍ତେ ପାଇଛନ୍ତି, ମୁଁ ଯେତିକି ଜାଣିଛି ସମସ୍ତେ ପାଇଛନ୍ତି।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣ ଆପଣଙ୍କ ବନ୍ଧୁବାନ୍ଧବ ସମସ୍ତଙ୍କ
କିଛି ନାହିଁ, କିଛି ନାହିଁ। ଆପଣ ବନ୍ଧୁବାନ୍ଧବ ଗୋଟେ ମିଛ କଥା, କିଛି ବନ୍ଧୁବାନ୍ଧବ ନାହିଁ। ଆପଣ ନିଜେ ବି ଦେଖିପାରିବେ। ବର୍ତ୍ତମାନ ଆମର ଇନକ୍ୱାରି ଚାଲିଛି। ଇନକ୍ୱାରି ସରିଲା ପରେ ତାପରେ ଯାଇ ଜାଣିପାରିବେ ଜିନିଷଟା କ'ଣ ହେଇଛି।
ନା, ଆକ୍ଚୁଆଲି ଜିନିଷ ହଉଛି କମ୍ପ୍ଲେନର କାରଣ ହଉଛି
କମ୍ପ୍ଲେନ୍, ଲୋକ କମ୍ପ୍ଲେନ୍ କରିବେ।
ନା।
ଲୋକଙ୍କର କାମ ହେଲା କମ୍ପ୍ଲେନ୍ କରିବା।
ନା, ଆପଣ ଆପଣଙ୍କ ଏରିଆରେ ଯେତିକି
Actually ପଟ୍ଟାଧାରୀ ଯିଏ, ସେମାନେ ପାଇନାହାନ୍ତି, ଯୋଉମାନେ ପଟ୍ଟାଧାରୀ ନୁହେଁ ସେମାନେ।
ଯିଏ ଆପ୍ଲାଏ ନ କରିବ ପଛରେ ଆସି କହିବ ମୁଁ ପାଇନି। ସମସ୍ତେ ତ ଆପ୍ଲାଏ କରୁନାହାନ୍ତି ନା।
ଆଜ୍ଞା।
ତ ମୁଁ ଏଠି ସମସ୍ତଙ୍କୁ କାର୍ଡ ଲଗେଇକି ଇଏ କରିବିନି।
ଆପଣଙ୍କ ଏରିଆରେ ଯେତେ ଜଣ ଚାଷୀ ଅଛନ୍ତି ସମସ୍ତେ ପଇସା ପାଇଛନ୍ତି କ୍ଷତିପୂରଣ ସରକାର?
ସମସ୍ତେ ପଇସା ପାଇଛନ୍ତି, ଯେତିକି ଜଣ କମ୍ପ୍ଲେନ୍
ମ୍ୟାଡ଼ାମ, ଆଉ ଗୋଟେ ଅଛି, ଆଉ ଗୋଟେ ବି
6-7 ଜଣ ଯୋଉ କମ୍ପ୍ଲେନ୍ କରୁଛନ୍ତି, ମୁଁ ତ 747 ଲୋକଙ୍କୁ ଦେଇଛି। 6 ଜଣ କମ୍ପ୍ଲେନ୍ କରୁଛନ୍ତି, ତାମାନେ ଆଉ ଅଳ୍ପ ଅବଶିଷ୍ଟ କୁଆଡ଼େ ଗଲେ? ସେ କାହିଁ କମ୍ପ୍ଲେନ୍ କରୁନାହାନ୍ତି? କଥାଟା ବୁଝନ୍ତୁ।
ଆଜ୍ଞା। ଆଚ୍ଛା, ଆପଣଙ୍କ ସହିତ ଏଠି ପିଅନ କିଏ ସରକାରଙ୍କ ତରଫରୁ ଅଛନ୍ତି ନା ନାହାନ୍ତି?
ଆମର ଏଠି କେହି ପିଅନ ନାହାନ୍ତି।
ଆଉ ଆପଣ ଜଣେ ବେସରକାରୀ ପିଅନ ରଖିଛନ୍ତି, ସେ ରାଉତ ବାବୁ ଜଣେ, ସଦାନନ୍ଦ ନା ଶେଷଦେବ ରାଉତ ତାଙ୍କ ନାଁ। ତାଙ୍କୁ ଆପଣଙ୍କ ବେସରକାରୀ ହିସାବରେ ପିଅନ ରଖିଛନ୍ତି, ପଇସା କେଉଁଠୁ ଆଣି ଦେଉଛନ୍ତି?
ମୁଁ ତାକୁ ରଖିନି ଟୋଟାଲି।
ହଁ, ଆପଣ ତ ରଖିଛନ୍ତି।
ମୁଁ ରଖିନି ତାକୁ ଟୋଟାଲି। ମୁଁ ତ ଏଠିକି ଆସିକି ବର୍ଷେ ହେଲା।
ଲୋକଙ୍କର ଅଭିଯୋଗ ଯେ ଆର୍ଆଇ ଅଫିସରେ ଯେଉଁ ପିଅନ ଅଛନ୍ତି, ଶୁଣନ୍ତୁ ଟିକେ ମ୍ୟାଡ଼ାମ, କୋଶ୍ଚିନ୍ଟା ଶୁଣନ୍ତୁ।
ଲୋକ ଅଭିଯୋଗ ବହୁତ ପ୍ରକାର ଲୋକ ଶୁଣନ୍ତୁ। ଲୋକ ବହୁତ
ଲୋକଙ୍କର ଅଭିଯୋଗ ଯେ ଆର୍ଆଇ ମ୍ୟାଡ଼ାମ ଜଣେ ବେସରକାରୀ ପିଅନକୁ ରଖିଛନ୍ତି ହାତରୁ ପଇସା ଦେଇକି। ସିଏ ପିଅନ ଯିଏ, ତାଙ୍କର ବାପା, ଦାଦା, ଖୁଡ଼ି, ବନ୍ଧୁବାନ୍ଧବ ସମସ୍ତଙ୍କ ନାଁରେ ପଇସା ଛାଡ଼ିଛନ୍ତି।
ସେଟା ଇନକ୍ୱାରି ଚାଲିଛି, ଶୁଣନ୍ତୁ, ସେଟା ହଉଛି ଇନକ୍ୱାରି ଚାଲିଛି। ତାଙ୍କର ଜମି ଅଛି।
ନା, ଆପଣ ତାର ସତ୍ୟାସତ୍ୟ କ'ଣ ରଖିବେ?
ସତ୍ୟାସତ୍ୟ କ'ଣ ରଖିବି ତାଙ୍କର? ମୁଁ ଯୋଉଟା ଜାଣିଛି, ସେ ତାଙ୍କର ଜମି ଅଛି, ସେ ପକେଇଛନ୍ତି ତାଙ୍କର। ତେଣିକି ତାଙ୍କ ମା ନାଁରେ ପକାନ୍ତୁ, ବାପା ନାଁରେ ପକାନ୍ତୁ, ଯାହା ନାଁରେ ପକାନ୍ତୁ।
ଆଉ କିଛି ଲୋକଙ୍କର ଅଭିଯୋଗ ଅଛି ଯେ ଜଣଙ୍କର ନାଁ ଆଉ ଜଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ପର୍ସନାଲ, ଆପଣଙ୍କ ବନ୍ଧୁବାନ୍ଧବଙ୍କର ଆକାଉଣ୍ଟ ନମ୍ବର, କିନ୍ତୁ ଅଲଗା ଲୋକଙ୍କର ପଟ୍ଟା।
ସେଟା ଚେକିଂ କରନ୍ତୁ। ମୁଁ ମନା କରୁନାହିଁ, ସେଟା ଆମର ଇନକ୍ୱାରି ଚାଲିଛି, ସେଟା ଚେକିଂ କରନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା, କିଛି ଦିନ ତଳେ ଆମେ ଶୁଣିବାକୁ ପାଇଛୁ, କିଛି ଦିନ ତଳେ ଆପଣଙ୍କର ମନ୍ଦିରରେ ବସିକି କିଛି ଲୋକଙ୍କ ସହିତ ପଇସା ପତ୍ର ଦେଣ ନେଣର ଖବର ଅଛି ଆମ ଆପଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କ'ଣ ପାଇଁ କଲେ ଲୋକଙ୍କ ସହିତ?
କିଛି କିଛି ନାହିଁ, ସେଟା କହିବା କଥା।
ଆପଣ ଯଦି ଠିକ୍ରେ ଅଛନ୍ତି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କ'ଣ ପାଇଁ କଲେ?
ତ ଲୋକ ସବୁବେଳେ ପାଇଁ ଏଠି ଆସିକି ସୋଦାସୋଦି କଲେ। ସୋଦାସୋଦି କଲେ, ତା କଣଟା ହେଇଛି ଜିନିଷଟା ମୁଁ ତାକୁ ବୁଝିବି ନା ନାହିଁ?
ହଁ, ବୁଝିଗଲି।
ଲୋକ ତ
ଆପଣଙ୍କ ଖାମରେ ପୁରେଇ ପଇସା ଦେଇଛନ୍ତି ଭିତିରିଆ।
କିଛି ନାହିଁ, ମିଛ କଥା ଗୁଡ଼ା ସବୁ ହେଲା। ଦେଖିଛନ୍ତି?
ମ୍ୟୁଚୁଆଲ ଅଛି।
କିଛି ନାହିଁ ହେଲା।
ଠିକ୍, ଆପଣ ଦେଇନାହାନ୍ତି?
ନା।
ଠିକ୍, ଆପଣଙ୍କର ଏରିଆରେ ଯେତେ ଜଣ ଚାଷୀ ଅଛନ୍ତି, ଆପଣଙ୍କର 100% କନଫର୍ମ ସମସ୍ତ ଚାଷୀ ପାଇଛନ୍ତି। ଲୋକଙ୍କ ଅଭିଯୋଗ ଭିତ୍ତିହୀନ।
ଭିତରେ।
ଭିତ୍ତିହୀନ।
ମୋ ନାଁ ବିନୋଦ ବିହାରୀ ମଲ୍ଲିକ, ବାପାଙ୍କ ନାଁ ରଥ ମଲ୍ଲିକ, ଘର ହେଉଛି ମଙ୍ଗରାଜପୁର, ଆର୍ଆଇ ସର୍କଲ ହେଉଛି ଶ୍ରୀନଗର। ଅସୁବିଧା ହେଇଛି ଆମର 2021 ମସିହାରେ ପ୍ରବଳ ବନ୍ୟା ଯୋଗୁଁ ଆମ ଜମି ଗୁଡ଼ିକ, ଚାଷ ଜମି ଗୁଡ଼ିକ ସବୁ ଜଳମଗ୍ନ ହେଇଥିଲା। ମୋ ବାପାଙ୍କ ନାମରେ ମଙ୍ଗରାଜପୁର ମୌଜାରେ ଜମି ଅଛି, କିନ୍ତୁ ମୁଁ ଲିଷ୍ଟ ଭେରିଫାଏ କରି ଦେଖିଲି ଯେ ମୋ ନାଁ, ବାପାଙ୍କର ନାଁ ନାହିଁ କି ମୁଁ ସରକାରଙ୍କ ସାହାଯ୍ୟ ପାଇବା ପାଇଁ ହକଦାର ନୁହେଁ। କିନ୍ତୁ ଯେଉଁ ଉପାୟରେ ଆମର ରିଲିଫ କୋଡ଼ ମୁତାବକ ଯେଉଁ ଉପାୟରେ ଆସିକିରି ସର୍ଭେ କରାଯାଏ, ଗାଁ ଗାଁ ବୁଲିକିରି ଏରିଆ ଦେଖିକିରି ଆର୍ଆଇ ମହୋଦୟ କରନ୍ତି, ସର୍ଭେ କରନ୍ତି ଏବଂ ସେଇ ରିପୋର୍ଟ କଲେକ୍ଟରକୁ ଯାଏ ଏବଂ ସରକାରଙ୍କ ପାଖରୁ ଅନୁଦାନ ଆସେ, ସେଭଳି ଉପାୟରେ ହେଇନାହିଁ ତ। ଆଉ ଯେଉଁ ଆମର ଆର୍ଆଇ ବର୍ତ୍ତମାନ ଯେଉଁ ଅଛନ୍ତି ସ୍ୱର୍ଣ୍ଣପ୍ରଭା ସେଠୀ, ସେ ତାଙ୍କର ଜଣେ ଅସ୍ଥାୟୀ ପିଅନ, ଯେଉଁଟା ସରକାରୀ ସ୍ୱୀକୃତିପ୍ରାପ୍ତ ପିଅନ ନୁହନ୍ତି। ତାଙ୍କ ନାଁ ହେଉଛି ଅଭୟପୁର ଗ୍ରାମର ସହଦେବ ରାଉତ। ସହଦେବ ରାଉତ ତାଙ୍କୁ ଧରି ମନମୁଖୀ ସର୍ଭେ କରିକିରି ସରକାରଙ୍କୁ ଦେଇଛନ୍ତି। ଗୋଟେ ଗୋଟେ ଚାଷୀ ଯେଉଁମାନଙ୍କର ନାଁରେ ଜମି ଅଳ୍ପ ଅଛି, ତାଙ୍କ ନାଁରେ ବହୁତ ଜମି ପଡ଼ିଛି। ଗୋଟେ ଗୋଟେ ପରିବାର ପିଛା 50,000, 40,000, 30,000 ନେଇଛନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ ଆମେ ସଫରରେ ହେଇଛୁ, ଆମକୁ ସେ ପଇସା ମିଳୁନାହିଁ। ଘୋଟାଲା ତାଙ୍କୁ ଧରିକିରି ଆମର ଆର୍ I ମହୋଦୟା ବୋଧେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ହେଇଛି ବୋଲିକିରି ଆମେ ଆଶା କରୁଛୁ। ଯାହା ଲିଷ୍ଟ ଦେଖୁଛୁ, ସେ ଲିଷ୍ଟରେ ଗୋଟେ ଗୋଟେ ପରିବାର ପିଛା ଜଣେ ଜଣେ ଲୋକ 50,000, 40,000, 30,000 ଲେଖା ପାଇଛନ୍ତି। ସରକାରଙ୍କୁ ନିବେଦନ କରିବୁ ଯେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସରକାର ନିଜେ ଭାରପ୍ରାପ୍ତ ଅଧିକାରୀ ତହସିଲ ଅଫିସରୁ ଆର୍ଆଇଙ୍କ ପରିବର୍ତ୍ତେ ରେଭିନ୍ୟୁ ସୁପରଭାଇଜର କିମ୍ବା ତଦୁର୍ଦ୍ଧ କର୍ମଚାରୀ ଆଡ଼ିସନାଲ ତହସିଲଦାରଙ୍କୁ ପଠାନ୍ତୁ ଏବଂ ପ୍ରପରଲି ସେମାନେ ସର୍ଭେ କରନ୍ତୁ ଆଉ ଆମର ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଖନ୍ତୁ। କେଉଁମାନେ, କେଉଁ ଚାଷୀମାନେ ସଫରରେ ହେଇଛନ୍ତି, ସେମାନଙ୍କ ନାଁକୁ ଆଉ ଥରେ ଯୋଡ଼ାଯାଉ ଏବଂ ସରକାରୀ ଅନୁଦାନକୁ ସଠିକ ଭାବରେ ବଣ୍ଟନ କରାଯାଉ।
ଯାଜପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।